ଜୟ ଜଗନ୍ନାଥ। ଆଜି ଛୁଆ ଆଲୋଚନା କରିବା ସାବଧାନ ଦାନବ। ବୁଝିହେଉଛି ତମେ? ବର୍ତ୍ତମାନ ଦେଖ, ଦାନବ ସତ୍ତା ବହୁତ ନା ନାଇଁ, ଆଉ ଦେବ ସତ୍ତା ଖୁବ୍ କମ୍। ତମେ ପଚାରିପାର କେମିତି? କହିବାର ତାତ୍ପର୍ଯ୍ୟ, ବର୍ତ୍ତମାନ ସମୟରେ ଦାନବ ଗଣ ବ୍ୟକ୍ତିବିଶେଷ ଅତ୍ୟଧିକ ଏବଂ ଦେବଅଂଶୀ ବ୍ୟକ୍ତିବିଶେଷ ଖୁବ୍ କମ୍। ଆମେ ଜାତକ ଦେଖୁଛେ, କୋଷ୍ଠୀ ସୁଝଉଛେ। ଗୋଟେ ଛୁଆଟେ ଯେତେବେଳେ ଜନ୍ମ ହେଲା, ତାର ଆମେ ଜାତକ ତିଆରି କଲେ, ଏକୋଇଶିଆକୁ ପୂଜା ହେବ। ତାର କାଳବେଳା ନକ୍ଷତ୍ର ନେଇକି ଆମର ଲେଖନ୍ତି ଦାନବଗଣ, ମାନବଗଣ, ଦେବଗଣ। ଗୋଟେ ବ୍ୟକ୍ତି ବିଶେଷ କେଉଁ ଗଣର ତା କୋଷ୍ଠୀରୁ ହିଁ ଜଣାପଡ଼ିଯାଏ। ବୁଝି ହେଉଛି ନା? ତା କୋଷ୍ଠୀରୁ ଜଣେ ବ୍ୟକ୍ତି ଦାନବ କି ନାହିଁ ଜଣାପଡ଼ିଯିବ। ଏଇଟା କ'ଣ କୋଷ୍ଠୀରୁ ଜଣାପଡ଼େ। ଆଉ ଗୋଟେ ମଣିଷର କର୍ମରୁ ମଧ୍ୟ ଜଣାପଡ଼ିଯାଏ। ମହାପୁରୁଷଙ୍କ ମତରେ କାମ କ୍ରୋଧ ଲୋଭ ଯୁକ୍ତ ପର ହିଂସ୍ରୁକ ନରା। ଯେଉଁ ଲୋକ ବା ଯେଉଁ ବ୍ୟକ୍ତି ବିଶେଷ ସବୁବେଳେ ପରର ଅମଙ୍ଗଳ ଚିନ୍ତା କଲା, ସିଏ ଦାନବ ଶ୍ରେଣୀର ବ୍ୟକ୍ତି। ଏବଂ ସଦାସର୍ବଦା ଲୋଭାଗ୍ରସ୍ତ ହେଲା, ମୋ ଜାଗାରେ ସମସ୍ତେ ଯିବେ, ମୁଁ ସମସ୍ତିଙ୍କ ଜାଗାରେ ଯିବି, ମୋ ଜାଗାରେ କେହି ଯିବେନି। ଗୋଟେ ଗୋଟେ ଲୋକ ନଥାନ୍ତି କି, ସେ ସମସ୍ତିଙ୍କ ବାଟରେ ଯିବେ, ତାଙ୍କ ବାଟରେ ଗଲେ ମାଟି ଘୋରି ହେଇଯାଏ, ସେ ବାଟ ଛାଡ଼ନ୍ତି ନାହିଁ। ମୋ ଘର, ମୋ ଦ୍ୱାର, ମୋ ଛୁଆ, ମୋ ପିଲା, ଏଇଗୁଡ଼ା ଚିନ୍ତା କରନ୍ତି ଯିଏ, ସିଏ ମଧ୍ୟ କ'ଣ ଲୋଭାଗ୍ରସ୍ତ ମାନବା, ସିଏ ମଧ୍ୟ ଦାନବରେ ଗଣା ହୁଅନ୍ତି। କ୍ରୋଧ ଯୋଗୁଁ ତ ଗୋଟେ ଲୋକକୁ ତୁମେ ଭଲରେ କଥା କହିଦେବ, ସେ ହାତୀ ହାତୀ ହାତ ଉଠେଇଦେବେ, ମାନେ ବୁଝିବାର ଶକ୍ତି ନଥିବ, ହାତ ଉଠେଇଦେବେ। ସେମାନେ ମଧ୍ୟ ଦାନବରେ ଗଣା ହୁଅନ୍ତି। ଦେବଂଶୀ ଲୋକ ବା ନରବଂଶୀ ଲୋକ, ସେମାନେ ଅକସ୍ମାତରେ ଏ ବାଟକୁ ଯିବେ ନାହିଁ, କାହିଁକି ତାଙ୍କ ବିବେକ ତାଙ୍କୁ ସଚେତନ କରାଏ। ପୁଣି କାମଯୁକ୍ତ, ସଦାସର୍ବଦା ଯେଉଁ ବ୍ୟକ୍ତି ବିଶେଷ ନାରୀ ଉପରେ କାମନା ଶକ୍ତି ଜାଗ୍ରତ ରଖିଲା, ସେମାନେ ମଧ୍ୟ ଦାନବ ସତ୍ତାରେ ଗଣା ହୁଅନ୍ତି। ବୁଝି ହେଉଛି ନା? ଇଏ ହେଲେ କ'ଣ, ଗୋଟିଏ ହେଲା ଜାତକରୁ ଆମେ ଜାଣିବା କ'ଣ, କୋଷ୍ଠୀରୁ ଜାଣିବା ଦାନବ ଗଣ। ଦ୍ୱିତୀୟତଃ ମନୁଷ୍ୟର କର୍ମରୁ ମଧ୍ୟ ଜଣାପଡ଼ିଯାଏ ଦାନବ ଗଣ। ପୁଣି ମଣିଷର ଖାଦ୍ୟପେୟରୁ ମଧ୍ୟ ଜଣାପଡ଼ିଯାଏ ଦାନବ ଗଣ। ବୁଝି ହେଉଛି ନା? ଶ୍ରୀମଦ୍ ଭାଗବତ, ଆମ ଯେଉଁ ଭାଗବତ ଅଛି, ସକଳ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଅଷ୍ଟାଦଶ ପୁରାଣ ଭିତରେ ଭାଗବତ ହେଉଛି ସାର। ଠିକ ନା ଭୁଲ? ସକଳ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ସେଇ ଭାଗବତରେ ଜଗନ୍ନାଥ ଦାସ ଖୋଲିକି ଲେଖିଦେଇଛନ୍ତି ଦାନବଙ୍କର ଭୋଜନ କ'ଣ। ତମେ ମଧ୍ୟ ଲୋକଙ୍କର ଖାଦ୍ୟପେୟରୁ ଜାଣି ପକେଇବ ଏଇଟା ଦାନବ ଶ୍ରେଣୀର ବ୍ୟକ୍ତି ନା ମାନବ ଶ୍ରେଣୀର ବ୍ୟକ୍ତି ନା ଦେବ ଶ୍ରେଣୀର ବ୍ୟକ୍ତି। ସେ କହିଲେ ମାଛ ମାଂସ ମଦ୍ୟପାନ ଏ ଅଟେ ଦାନବ ଭୋଜନ। ଯେଉଁ ବ୍ୟକ୍ତି ସଦାସର୍ବଦା ମାଛ ଖାଇବ, ବାରମ୍ବାର ଖାଉଥିବ, ମାଂସ ଖାଉଥିବ, ମଦ୍ୟପାନ କରୁଥିବ, ଏଗୁଡ଼ାକ କାହାର ଭୋଜନ? ଦାନବଙ୍କର ଭୋଜନ। ତେଣୁ ସେ ଦାନବରେ ଗଣା ହୁଅନ୍ତି ବୋଲି ଜଗନ୍ନାଥ ଦାସ ଶ୍ରୀମଦ ଭାଗବତରେ କ'ଣ କରିଛନ୍ତି? ପ୍ରମାଣ ଦେଇଛନ୍ତି। ବୁଝି ହେଉଛି ନା? ତମର ମତ ଆସିପାରେ, ବିଭୀଷଣ ସେ ତ ଦାନବ ଶ୍ରେଣୀର ନା ନାଇଁ, ରାକ୍ଷସ କୂଳରେ ଜାତ, କିନ୍ତୁ ସିଏ କାହିଁକି ପ୍ରଭୁଙ୍କୁ ପାଇଲା, ଅମରତ୍ୱ ଲାଭ କଲା? ରାବଣ ବିସର୍ବାଙ୍କର ସୁତ ନା ନାଇଁ? ହେଲେ ମଧ୍ୟ ଜନ୍ମ କାଳ ବେଳା ନକ୍ଷତ୍ର ନେଇ ମନୁଷ୍ୟର କ'ଣ ହେଇଥାଏ? ଆବିର୍ଭୂତ ହୋଇଥାଏ। ଇଏ ଦାନବ ଗୃହରେ ଜନ୍ମ ହେଲେ ମଧ୍ୟ ଦେବତାଙ୍କ ଶକ୍ତି ଥିଲା କାହା ପାଖରେ? ବିଭୀଷଣ ପାଖରେ। ବୁଝିଲା ନା ବୁଝିଲା? ତେଣୁ ଏଇ ଯେଉଁ ଦାନବ ଶ୍ରେଣୀୟ ଲୋକ ବ୍ୟକ୍ତି, ଯେଉଁମାନେ ବେଶୀ ମାଛ ମାଂସ ମଦ୍ୟପାନ କରନ୍ତି, ଏମାନଙ୍କର ବିନାଶ ନିଶ୍ଚିନ୍ତ ହେବ। ଅନେକ ସାଧୁସନ୍ଥ ମଧ୍ୟ ମାଛ ମାଂସ ଖାଆନ୍ତି, ଖାଆନ୍ତିନି ନା? କିନ୍ତୁ ଯାଇ ଫୁଲ ମାଳିକାରେ ମହାପୁରୁଷ ଲେଖିଛନ୍ତି, ସେମାନେ କ'ଣ ହେବେ? ସେମାନଙ୍କର ମଧ୍ୟ ବିନାଶ ଘଟିବ। କିନ୍ତୁ ସଂସାରରେ ଯେଉଁ ଭକ୍ତ ବିଶେଷ, ଯେଉଁ ବ୍ୟକ୍ତି ବିଶେଷ ଅଛି, ରାହୁ ଦେବତାଙ୍କ ଭିତରେ ପଶି ଯାଇଥିଲା। କେତେବେଳେ? ଯେତେବେଳେ ଅମୃତ ସମୁଦ୍ର ମନ୍ଥନ ହେଲା। ମନ୍ଥନ ବେଳକୁ ଅମୃତ ବାହାରିଲା। ଦେବତାମାନେ କହିଲେ ଆମେ ଖାଇବୁ, ଦାନବମାନେ କହିଲେ ଆମେ ଖାଇବୁ। ଯାହାଫଳରେ ନାରାୟଣ ନାରୀ ରୂପକୁ ଧାରଣ କରିଥିଲେ। ମୋହିନୀ ନାରୀ ରୂପ କ'ଣ ହେଇଥିଲେ? ଏବଂ ଦେବତାଙ୍କୁ ଦେଇଥିଲେ, ଦାନବଙ୍କୁ ମଧ୍ୟ ଦେଇଥିଲେ। କିନ୍ତୁ ଗରଳ ଦେଲେ କାହାକୁ? ଦାନବଙ୍କୁ। ଅମୃତ ଦେଲେ କାହାକୁ? ଦେବତାମାନଙ୍କୁ। ଯେଉଁ ଅମୃତ ଖାଇଲେ ଦେବତାମାନେ ଚିରଞ୍ଜୀବୀ ହେଇକି ରହିଲେ, ଅମରତ୍ୱ ଲାଭ କଲେ। କିନ୍ତୁ ରାହୁ ପଶି ଯାଇଥିବା ହେତୁ ଦେବତା ରୂପ ଧରି ତାକୁ କ'ଣ କଲେ? ପୁଣି ମୋହିନୀ ନାରୀ ରୂପକୁ ପରିତ୍ୟାଗ କରି ତାକୁ ବିନାଶ କଲେ। କାହାକୁ? ରାହୁକୁ। ମୁଣ୍ଡଟା ହେଲା ରାହୁ, ତା ଗଣ୍ଡି ଖଣ୍ଡକ ହେଲା କେତୁ। ଏ ଯେଉଁ ଯେତେବେଳେ ସମୁଦ୍ର ମନ୍ଥନ ହେଲା, ତା ଦେହରୁ ଅମୃତ ବାହାରିଲା, ପୁଣି ଗରଳ ବାହାରିଲା। ଗରଳ ବୋଲନ୍ତେ ବିଷ ନା ନାଇଁ? ମନ୍ଦର ପର୍ବତ ଉପରେ ରହିକି କ'ଣ ହେଲା? ତମେ ଶୁଣିଥିବ, ଦଧି ସାଗର କ'ଣ ହେଲା? ମନ୍ଥନ ହେଲା। ସେ ଯେଉଁ ଅମୃତ ବାହାରିଲା, ସେ ଅମୃତ କ'ଣ? ଭଲ କଥା ମନେ ରଖିଥାଅ। ଅମୃତର ଅର୍ଥ ହେଉଛି ରସ। ଆମ କହନ୍ତି ପଞ୍ଚାମୃତ କହନ୍ତିନି ନା? ପୂଜା ଯେତେବେଳେ ଠାକୁର ହୁଅନ୍ତି, କର୍ମ କର୍ମାଣୀରେ କ'ଣ ହୁଏ? ପଞ୍ଚାମୃତ ପୂଜା ଯାଏ। ପାଞ୍ଚଟି ରସକୁ ପକେଇ କ'ଣ କରନ୍ତି? ପଞ୍ଚାମୃତ କରନ୍ତି। ପଞ୍ଚରସରେ ପଞ୍ଚାମୃତ। ରସ ଶବ୍ଦର ଅର୍ଥ ହେଉଛି ଅମୃତ, ଏଠି କୁହାହେଇଛି। ଯେତେବେଳେ ଦଧି ସମୁଦ୍ର ମନ୍ଥନ ହେଲା, ସେତେବେଳେ ଯେଉଁ ଅମୃତ ବାହାରିଲା, ସେ କେଉଁ ରସ? ଭଲ କୋଶ୍ଚିନ୍। ଏ କୋଶ୍ଚିନ୍ର ସମାଧାନ କ୍ୟାମେରା ଆଗରେ କହିହେବ ନାହିଁ, ପଛରେ ତୁମ ସହିତ ଆଲୋଚନା କରିବା। ବୁଝିହେଉଛି? ଏଇ ଯେଉଁ ଦାନବ ସତ୍ତା ଓକେ, ଦେଖ, ଆମେ ହିନ୍ଦୁ, ଆମର ଇଷ୍ଟବାର ହେଉଛି କିଏ ସେ? ରବିବାର। ଓଡ଼ିଆଙ୍କର ବାର ହେଉଛି ଦୁଇଟା, ଗୋଟେ ରବିବାର ୱିଥ୍ ଗୁରୁବାର ନା ନାଇଁ? କାରଣ ଆମ ଜଗନ୍ନାଥ ସଂସ୍କୃତି ନେଇକି ଗୁରୁବାରଟାକୁ ତା ସାଙ୍ଗେ ଆଟାଚ୍ କରାହେଇଛି, କିନ୍ତୁ ମୁଖ୍ୟ ବାର ହେଉଛି ରବିବାର। ସମଗ୍ର ଭାରତ ଭୂଖଣ୍ଡ କ'ଣ, ପୃଥିବୀରେ ଯେତେ ହିନ୍ଦୁ ଅଛନ୍ତି ସମସ୍ତଙ୍କର ଇଷ୍ଟବାର ହେଉଛି ରବିବାର। କିନ୍ତୁ ବର୍ତ୍ତମାନ ରବିବାର ବେଶୀ ତାମସିକ ଭୋଜନ ହେଉଛି ନା ହେଉନି? ହେଉଛି ନା ହେଉନି? ଗୁରୁବାର ବି ଖାଇଲେଣି। ଆଉ ଅଛି ବାରଣ? ବାରଣ ଅଛି କି? ଆମେ କହୁଛେ ଆମେ ହିନ୍ଦୁ, ଆମର ଧର୍ମ ହେଲା କ'ଣ? ସତ୍ୟ ସନାତନ ଧର୍ମ। କେଇ ଜଣ ଆମେ ମାନୁଛେ? ମାନୁଛେ? ହିନ୍ଦୁ ହେଉଛି ହିଂସାକୁ ପରିତ୍ୟାଗ କରିଥିବା ହେତୁ ତା ନା ହିନ୍ଦୁ। ବର୍ତ୍ତମାନ ହିନ୍ଦୁ ବର୍ତ୍ତମାନ ହିଂସ୍ର। ଯିଏ ନ ଜାଣିଛି ଭୁଲ କଲା କ୍ଷମା ଅଛି, ଯିଏ ଜାଣିକି ଭୁଲ କରିବ ତାକୁ କ'ଣ କ୍ଷମା ଅଛି? ହିନ୍ଦୁ ହୋଇ ଯଦି ହିଂସ୍ର ହେଲା, ତାହେଲେ ସଂସାର ରହିବ କ'ଣ? ରହିବ? ତେଣୁ ଦିନେ ନା ଦିନେ ଏ ଦାନବ ସତ୍ତାଙ୍କର ବିନାଶ ହେବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଦୃଢ଼ତାର ସହିତ କହିଛନ୍ତି।
ବୁଝି ହେଉଛି? ଦୃଢ଼ତାର ସହିତ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଏଇ ଯେଉଁ ଦାନବ ଶ୍ରେଣୀୟ ବ୍ୟକ୍ତି ବିଶେଷ ମାଛ ମାଂସ ମଦ ଖାଇଲେ, ସଂସାରରେ ଅରାଜକତା କଲେ, ଏମାନେ କେହି ତିଷ୍ଠି ରହିବେ ନାହିଁ। ଏଇଟା ଆମେ ମନକୁ କହୁନୁ, ମହାପୁରୁଷ ଅଚ୍ୟୁତ କହିଛନ୍ତି। କହିଲେ, ନାମ ଭଜନେ ନ କର ହେଳା ହେ, ଆସି ଘୋଟିଲାଣି ଶେଷ ବେଳା। ନାମ ଭଜନେ ନ କର ହେଳା, ଅହର୍ନିଶି ଭଜ କଳଙ୍କି ମନ୍ତ୍ରକୁ କଣ୍ଠେ କରି ଗଳା ମାଳା ହେ, ନାମ ଭଜନେ ନ କର ହେଳା। କହିଲେ, ହେ ରାମ, ନାମ ଭଜନେ ନ କର ହେଳା, ସଦା ସର୍ବଦା ତୁ ତ ନାମକୁ ଭଜନ କର। ଆସି ଘୋଟିଲାଣି ଶେଷ ବେଳା, ମାନେ ଶେଷ ସମୟ ଆସି ଗଲାଣି। ଅହର୍ନିଶି ଭଜ କଳଙ୍କି ମନ୍ତ୍ରକୁ କଣ୍ଠେ କରି ଗଳା ମାଳା। ତୁ ସଦା ସର୍ବଦା ସେ ଯେଉଁ ପୂର୍ଣ୍ଣ ବ୍ରହ୍ମ ଜଗତମୟ ସଚ୍ଚିଦାନନ୍ଦ ଅଶରଣ ଶରଣ ରକ୍ଷଣ ମହାବାହୁଙ୍କର କଳଙ୍କି ମନ୍ତ୍ର କ'ଣ କର? ଜପ କରିଥା, ଗଳାର ମାଳା କରିଥା, ହୃଦୟରେ ତାଙ୍କୁ ଆସ୍ଥାନ ଦେଇକି ସବୁବେଳେ ଲୟ କରିଥା। ତାହେଲେ ଭବ ସଂସାର କ'ଣ ହବୁ? ତରିଯିବୁ। ମାଛ ମାଂସ ଖିଆ ଭକ୍ତ ଆଉ ଯେତେ ଥିବେ ସେ ତ 64 ଯୋଗିନୀ ଏହାଙ୍କୁ ଖାଇବେ, ରକ୍ତ ଶୋଷି ମୋଡ଼ି ଗଳା ହେ, ନାମ ଭଜନେ ନ କର ହେଳା। ଆସି ଘୋଟିଲାଣି ଶେଷ ବେଳା ହେ, ନାମ ଭଜନେ ନ କର ହେଳା। କହିଲେ, ଏ ଯେଉଁ 64 ଯୋଗିନୀ ଅଛନ୍ତି, ଇଏ କାହାକୁ ଖାଇବେ? ଏ ଯେଉଁ ମାଛ ଖାଉଛନ୍ତି, ମାଂସ ଖାଉଛନ୍ତି ଏବଂ କ'ଣ ମଦ ଭୋଜନ, ମଦ୍ୟପାନ କରୁଛନ୍ତି, ଏମାନଙ୍କୁ 64 ଯୋଗିନୀ କ'ଣ କରିବେ? ଗୋଟି ଗୋଟିକି ମୋଡ଼ିକି ଖାଇବେ। ବୁଝିପାରିଲ ନା ବୁଝିପାରିଲ? ଯଦି ଆମେ ବେଳହୁଁ ବନ୍ଧ ନ ବାନ୍ଧିବା, ତାହେଲେ ତିଷ୍ଠିବାଟା ବହୁତ କଷ୍ଟସାଧ୍ୟ। ଆଉ ଗୋଟେ ଜାଗାରେ କହିଛନ୍ତି, ମାଛ ମାଂସ ଖିଆ ଭକ୍ତ ସକଳେ ହୋଇବେ ନାଶ। ମହାପୁରୁଷ କହିଛନ୍ତି। ଇଏ ସବୁ ହେଉଛି ଦାନବଙ୍କର ଲକ୍ଷଣ। ଗୋଟିଏ ଜାତ ଗୋଷ୍ଠୀରୁ ତମେ ଜାଣିପାରିବ ଦାନବ ଗଣ, ଗୋଟିଏ କର୍ମବାଚକରୁ ଜାଣିପାରିବ ଦାନବ ଗଣ, ଗୋଟିଏ ଖାଦ୍ୟପେୟରୁ ମଧ୍ୟ ଜଣାପଡ଼ିବ ଦାନବ ଗଣ। ମହାପୁରୁଷ କହୁଛନ୍ତି, ଦିନେ ନା ଦିନେ ଏମିତି ସମୟ ଆସିବ ହେ ରାମ, ଇଏ ଦାନବ ସତା ଏ ଭାରତ ଭୂଖଣ୍ଡରୁ କ'ଣ ହେବେ? ଲୋପ ହେବେ। ଠିକେ ଅଚ୍ୟୁତ କହଇ ଆଗୁ ସାବଧାନ ହୁଅ ତୁହି, ତା ନହେଲେ ଦିନେ ମେଳଛ ଗଣହି ବୁଢ଼ୀ ଯିବ ତୁମ ଭେଳା, ନାମ ଭଜନେ ନ କର ହେଳା। କହିଲେ, ହେ ମ୍ଲେଚ୍ଛ ଗଣ, ମ୍ଲେଚ୍ଛ ବୋଲେ ତ ଦାନବ, ଏଗୁଡ଼ା ଖାଆନ୍ତି ଯିଏ, ସେ କ'ଣ କୁହନ୍ତି ତାଙ୍କୁ? ମ୍ଲେଚ୍ଛ ବା ଦାନବ ଖାଆନ୍ତି। ଦେବତା ଅଂଶୀ ଲୋକ କସ୍ମିନ କାଳେ ଖାଇବେ ନାହିଁ। ଠିକେ ଅଚ୍ୟୁତି କହଇ, ଠିକ ବୋଲନ୍ତେ କ'ଣ ଦୃଢ଼ତାର ସହିତ ଅଚ୍ୟୁତ କହୁଛନ୍ତି, ଆଗୁ ସାବଧାନ ହୁଅ ତୁହି, ଆଗରୁ ତୁମେ ସାବଧାନ ହେଇକି ରହିଥାଅ। ତା ନହେଲେ ଦିନେ ଯଦି ମୋ କଥା ତମେ ମାନିବ ନାହିଁ, ହେ ମ୍ଲେଚ୍ଛଗଣ, ବୁଡ଼ିଯିବ ତମ ଭେଳା। ଭେଳା ବୁଡ଼ିଯିବ ମାନେ ଭେଳା ବୋଲନ୍ତି ଡଙ୍ଗା ନା ନାଇଁ, ନୌକା। କହିଲେ ତମ ନୌକା କ'ଣ ହେଇଯିବ? ବୁଡ଼ି ଯିବ। ଗୋଟେ ସମୁଦ୍ର ମଧ୍ୟରେ ଯେତେବେଳେ ଡଙ୍ଗାଟା ବୁଡ଼ିଗଲା, ସେ ଯେତିକି ସବୁ ମରିବେ ନା ବାସିବେ? ସବୁ ମରିବେ, ହଁ କି ନାହିଁ? ତେଣୁ ଏ ତମ ଗୁଣ ଖାଦ୍ୟ ଖାଇ ନ ଖାଇବା ପାଇଁକି ବାରମ୍ବାର ଚେତନା ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ସହିତ ପଞ୍ଚଗୋସ୍ୱାମୀ ମଧ୍ୟ କହିଛନ୍ତି। ବୁଝି ହେଉଛି ନା? ସିଏ କହିଛନ୍ତି କ'ଣ? ସମସ୍ତେ କହିଛନ୍ତି ସାତ୍ୱିକବାଦ ହେବା ହେଉଛି କର୍ତ୍ତବ୍ୟ। ଆଉ ଗୋଟେ ମନେ ରଖିଥିବା, ସାଇନ୍ସ ମତରେ ମଧ୍ୟ ସାତ୍ତ୍ୱିକବାଦ ଆହରଣ କରୁଥିବା ବ୍ୟକ୍ତିଙ୍କି ବେଶୀ ରୋଗାଗ୍ରସ୍ତ ହୁଅନ୍ତି ନାହିଁ। ଠିକ୍ ନା ଭୁଲ? ତମଗୁଣ ଭୋଜନକାରୀ ବ୍ୟକ୍ତି ବିଶେଷ କ'ଣ ହେଇଛନ୍ତି? ବେଶୀ ରୋଗାଗ୍ରସ୍ତ ହୁଅନ୍ତି। ତେଣୁ ଶାସ୍ତ୍ର ଆମକୁ ବାରମ୍ବାର ଚେତନା ଦେଇଛନ୍ତି, ମହାପୁରୁଷମାନେ ଆମକୁ ବାରମ୍ବାର ଚେତନା ଦେଇଛନ୍ତି। ଆମର ବିଜ୍ଞାନର ଦ୍ୱାହି ଦେଇକି ଆମେ ଯଦି ନ ମରିବା, ନ ମାନିବା, ଆପଣା ହସ୍ତରେ ଯିବାକୁ ଛେଦିଲେ ପ୍ରତିବାଦୀ କେହି ନାହିଁ। ସୁକର୍ମ କୁକର୍ମ ବୁଝିପାରୁଥିଲେ ବୈକୁଣ୍ଠେ ସ୍ଥାନ ମିଳଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।